ଏକ ନିଆରା ଷ୍ଟୋରି ଉପରେ ଆଧାରିତ ପେରୋଲ ମୁଭିର ପୋଷ୍ଟର ଲଞ୍ଚ ହୋଇଯାଇଛି। ଫିଲ୍ମଟିର ନିର୍ଦ୍ଦେଶନା ସହ କାହାଣୀ ଲେଖିଛନ୍ତି ଡାଇରେକ୍ଟର ବବି ଇସଲାମ ଏବଂ ପ୍ରଯୋଜକ ରହିଛନ୍ତି ରମେଶ ବାରିକ ଓ କେ ତମନ୍ନା। ଏହି ମୁଭିରେ ହିରୋର ପାଞ୍ଚଟି କ୍ୟାରେକ୍ଟର ରହିଥିବା ବେଳେ ତିନି ଅଭିନେତ୍ରୀ ନାୟିକା ଭାବେ ରହିଛନ୍ତି। ଓଡ଼ିଶା ସହ ଓଡ଼ିଶା ବାହାରେ ଏହାର ସୁଟିଂ ହେବ ବୋଲି ପ୍ରଡ୍ୟୁସର କହିଛନ୍ତି। ମ୍ୟୁଜିକ୍ ସଜାଇଛନ୍ତି ପ୍ରେମାନନ୍ଦ। ତିନୋଟି ଗୀତ ଏହି ସିନେମାରେ ରହିଛି। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଦୀପ୍ତିରେଖା ପାଢ଼ୀ। ତେବେ ଏହି ସିନେମାର କେବେ ମୁକ୍ତିଲାଭ କରିବ, ଏଯାବତ୍ ତାହାର କୌଣସି ତାରିଖ ନିର୍ଦ୍ଧାରିତ ହୋଇନାହିଁ।
ଏଇଟା ଆମର ଓଡ଼ିଶାର ଘଟଣା। ମୁଁ ଯେତେବେଳକୁ ରମେଶ ବାବୁଙ୍କୁ ଏ କାହାଣୀଟି ଶୁଣେଇଲି, within a 5 minute ମତେ ହଁ କହିଲେ କି ଆସନ୍ତୁ, ଆମେ ବସିକି କଥାବାର୍ତ୍ତା ହବା। ତେବେ ଫିଲ୍ମଟି ଦେଖିବେ।
ପ୍ରତିଟି ଲେଖା, ପ୍ରତିଟି ଅନଲାଇନ ମତେ ଏତେ ସୁନ୍ଦର ଲାଗିଲା। ଆକ୍ଚୁଆଲି ଏମିତିଆ ଫିଲ୍ମ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇନି।
ୟୁନିକ୍ ସବଜେକ୍ଟ ଏବଂ ଏ ସିନେମା ଯଦି ଠିକ୍ ସେ ମେକିଂ ହେଇ ଠିକ୍ ସେ ସୁଟିଂ ହେଇଗଲା, ନିଶ୍ଚିତ ଲୋକ ହଲରେ ଏନ୍ଜୟ କରିବେ।